ସୁବର୍ଣ୍ଣପୁର ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଓଡ଼ିଶା ରାଜ୍ୟ କେଉଟ କୈବର୍ତ୍ତ ଓ ଧୀବରହାଟ କ୍ରୀଡ଼ାନୁଷ୍ଠାନ କମିଟିର ମୁଁ ବୀରମହାରାଜପୁର ସମ୍ପାଦକ ଅଟେ। ଆଜି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଅଛନ୍ତି ଭୀମ ଆର୍ମି ଜିଲ୍ଲା ସଭାପତି ପ୍ରଦୀପ ଜାଲ, ଓଡ଼ିଶା ରାଜ୍ୟ କେଉଟ କୈବର୍ତ୍ତ ଧୀବର ହଟାଓ କ୍ରୀଡ଼ାନୁଷ୍ଠାନ କମିଟି ରାଜ୍ୟ ଆବାହକ ଧୀମାନ ଡିଙ୍ଗର କୁମ୍ଭାର, ଆମ୍ ଆଦମୀ ପାର୍ଟି ଜିଲ୍ଲା ଉପସଭାପତି ପୃଥ୍ୱୀରାଜ ଜଗଦଲା, ସୁବର୍ଣ୍ଣପୁର ଜିଲ୍ଲା ବ୍ଲକ ସଭାପତି ସୁଭାଷ ବିଷୋୟୀ। ମୁକେଶ ମହାଲିଙ୍କ ଜାତିଗତ ପ୍ରମାଣପତ୍ରରେ ତ୍ରୁଟି ଥିବାର ପର୍ଦ୍ଦାଫାଶ କରିବା ପାଇଁ ଆମ ରାଜ୍ୟ ଆବାହକ ଧୀମାନ କୁମାର ସାର୍ ସାମ୍ବାଦିକ ସମ୍ମିଳନୀରେ ବାର୍ତ୍ତା ରଖିବେ।
ଧନ୍ୟବାଦ। ଆଜି ବୀରମହାରାଜପୁରର ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡ଼ିଆକୁ ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଆଜିକାର ଏଇ କାର୍ଯ୍ୟକ୍ରମରେ ତାଙ୍କୁ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟ ହେଲା ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ କେଉଟ ଜାତିର ଏବଂ ସେ ଲୋଇସିଙ୍ଗା ସଂରକ୍ଷଣ ନିର୍ବାଚନ ମଣ୍ଡଳୀରୁ ନିର୍ବାଚିତ ହେଇକରି ବିଧାୟକ ଏବଂ ମନ୍ତ୍ରୀ ହେଇଛନ୍ତି। କିନ୍ତୁ କେଉଟ ଜାତି 18/12/2002 ମସିହାରେ ରାଷ୍ଟ୍ରପତିଙ୍କର ଅନୁମୋଦନ କ୍ରମେ ଅନୁସୂଚିତ ଜାତି ତାଲିକାର ଅନ୍ତର୍ଭୁକ୍ତ ହେଇଥିଲେ। ମୁଁ ନିଜେ ମୁକେଶ ମହାଲିଙ୍କ ନାଁରେ State Level Scrutiny Committee RDC Sambalpur ପାଖରେ ଅଭିଯୋଗ କରିଥିଲି ଯେ ସେ 1978 ମସିହାରୁ ପାଠପଢ଼ା ସମୟରେ ହାୟର ଏଜୁକେସନରେ ଏବଂ 9/9/1989ରେ ସେ ସରକାରୀ ଚାକିରି କରିଥିଲେ ଆସିଷ୍ଟାଣ୍ଟ ଏନଭାରମେଣ୍ଟାଲ ସାଇଣ୍ଟିଷ୍ଟ ହିସାବରେ। ଏଇ ପାଠପଢ଼ାରେ ଏବଂ ସରକାରୀ ଚାକିରିରେ ସେ ଜାତି ପ୍ରମାଣପତ୍ର, କେଉଁଟକୁ ଅନୁସୂଚିତ ଜାତି ପ୍ରମାଣପତ୍ର ନେଇକରି ସେ ଏଇ ସୁବିଧା ସୁଯୋଗ ନେଇଥିଲେ। 2012 ମସିହାର Issuance and Verification of Caste Rule ଅନୁସାରେ ବର୍ତ୍ତମାନ ଏହା ଏକ ସଙ୍ଗୀନ ଅପରାଧ। ଆଉ ଯିଏ ଯଦି ଏହି ପ୍ରମାଣପତ୍ର ଅନୁସୂଚିତ ଜାତି ତାଲିକାଭୁକ୍ତ ନ ହେଇକରି ନେଇଥିବ, ତା ବିରୁଦ୍ଧରେ ରିଟ୍ରୋସ୍ପେକ୍ଟିଭ ଏଫେକ୍ଟରେ ଯେଉଁ ଦିନଠୁ ନେଇଥିବେ, ସେ ଯାହା ସୁବିଧା ସୁଯୋଗ ନେଇଥିବେ, ଧରି ନିଅନ୍ତୁ ହାଇସ୍କୁଲ ପଢ଼ିଲା ସମୟରେ ସ୍କଲାରସିପ୍, କଲେଜ ପଢ଼ିଲା ସମୟରେ ସ୍କଲାରସିପ୍, ଆଡ଼ମିସନରେ ନେଇଥିବେ, ସରକାରୀ ଚାକିରିରେ ଦରମା, TA, DA ଯାହା ନେଇଥିବେ, ସେ ଫେରାଇବା ପାଇଁ ବାଧ୍ୟ ଏବଂ ତାଙ୍କ ନାଁରେ କ୍ରିମିନାଲ ପ୍ରୋସିଜ୍ୟୁର ଆରମ୍ଭ ହେବ ଏବଂ ନଜିର ଅଛି, 10 ବର୍ଷ ପର୍ଯ୍ୟନ୍ତ ବି ଜେଲର ଦଣ୍ଡ ହେଇଛି ବିଗତ ଦିନରେ। ତ କଥା ହେଉଛି ଯେ ସେ କେଉଁ ହିସାବରେ 1978 ମସିହାରେ ନେଲେ? ଗୋଟେ ଚିଠି କଥା କହୁଛନ୍ତି ଏଇଠି 1981 ମସିହାର ଏବଂ ଦୁଇଟା, ଗୋଟେ ଭାରତ ସରକାରଙ୍କର ଚିଠି ଏବଂ ଓଡ଼ିଶା ସରକାରଙ୍କର ଚିଠି। 20/5/1981ରେ ଭାରତ ସରକାର ଚିଠି କଲେ ଯେ 1978 ମସିହାର 247 ନମ୍ବର ଓଜେସି କେସ୍ ନମ୍ବରରେ ମାନ୍ୟବର ଓଡ଼ିଶା ହାଇକୋର୍ଟର ଅନୁସାରେ କେଉଟ ଜାତିକୁ ଅନୁସୂଚିତ ଜାତି ତାଲିକାଭୁକ୍ତ କରିବ, କିନ୍ତୁ ପାର୍ଲାମେଣ୍ଟାରୀ ପ୍ରୋସିଜରରେ ଏନାକ୍ଟ ହେଲା ପରେ ଯାଇକରି। ତ ଏଇ ଦୁଇଟା ଚିଠିରେ ଲେଖା ହେଇଛି ଯେ ଏଇ ଯେଉଁ ହାଇକୋର୍ଟର ନ୍ୟାୟ ଅନୁସାରେ ଯେତେବେଳେ ପାର୍ଲାମେଣ୍ଟରେ ଉଭୟ ଗୃହରେ ପାରିତ ହେବ ଯେ କେଉଁଟକୁ ଅନୁସୂଚିତ ଜାତି ତାଲିକା ଓଡ଼ିଶାର ଅନ୍ତର୍ଭୁକ୍ତ କରାଯାଉ, ଉଭୟ ପାର୍ଲାମେଣ୍ଟ ଗୃହରେ ପାରିତ ହେଲା ପରେ ସେଇଟା ରାଷ୍ଟ୍ରପତିଙ୍କର ଅନୁମୋଦନ ପାଇଲା ପରେ ଗେଜେଟ୍ ନୋଟିଫିକେସନ ହେବ, ତାପରେ ଯାଇକରି ଅନୁସୂଚିତ ଜାତି ହିସାବରେ ତାଙ୍କୁ ସାର୍ଟିଫିକେଟ୍ ଦେବ। ଆଉ ସେଇଟା ତ 18/12/2002ରେ ରାଷ୍ଟ୍ରପତିଙ୍କର ସିଗ୍ନେଚର ମିଳିଲା, 78ରୁ କେମିତି ନେଲେ? ତ ଜଣେ ମନ୍ତ୍ରୀ ହେଇକରି ନୈତିକତା ଦୃଷ୍ଟିରୁ ଆମେ ଦୀର୍ଘ ଦିନ ହେଲା ତାଙ୍କର ଇସ୍ତଫା ଦାବି କରୁଛୁ। ଜଣେ ଯଦି କ୍ୟାବିନେଟ୍ ମନ୍ତ୍ରୀ ଥିବ, Revenue Divisional Commissioner, State Level Scrutiny କମିଟିର ଅଧ୍ୟକ୍ଷ ହିସାବରେ କେଉଁ ହିସାବରେ ତାଙ୍କୁ ଘୋଷଣା କରିବେ ଯେ ସେ ଜଣେ ଅପରାଧୀ ବୋଲିକରି? ତ ନିରପେକ୍ଷ ଗୋଟେ ରାୟ ଦେବା ପାଇଁ ଆମେ ବାରମ୍ବାର ଏହି ସରକାର ଉପରେ ଅନୁରୋଧ କରୁଛୁ।
କରି ଆସୁଛୁ। ବିଗତ ଦିନରେ ଯାହା ହଉ, ଏଇ 18 ମାର୍ଚ୍ଚ 2025ରେ ଶୁଣାଣି ହେଲା। ଦୁଃଖର କଥା, ଜଣେ କ୍ୟାବିନେଟ୍ ମିନିଷ୍ଟର RDC Sambalpur ମୋତେ ନୋଟିସ୍ କରିଥିଲେ କମ୍ପ୍ଲେନାଣ୍ଟ ହିସାବରେ, ଆଉ ମାନ୍ୟବର ମନ୍ତ୍ରୀଙ୍କୁ ନୋଟିସ୍ କରିଥିଲେ ତାଙ୍କର ପକ୍ଷ ରଖିବା ପାଇଁ। କିନ୍ତୁ ତାଙ୍କର ଧୃଷ୍ଟତା ଦେଖନ୍ତୁ ଯେ ଷ୍ଟେଟ୍ ଲେଭେଲ ସ୍କ୍ରୁଟିନି କମିଟି RDCଙ୍କୁ ଯେଉଁ ଦିଆହେଇଛି ଚେୟାରମ୍ୟାନର, ସେ ଯାଞ୍ଚ କରିବେ ଯେ ମୁଁ ଯେଉଁ ଅଭିଯୋଗ କରିଥିଲି ସେଇ ସାର୍ଟିଫିକେଟଟା ପ୍ରକୃତରେ ଠିକ୍ ନା ଭୁଲ। କିନ୍ତୁ ସେ ପାଇକରି ମଧ୍ୟ ସେହି ସିଭିଲ, ସେ ତାଙ୍କର ଅଛି RDCଙ୍କର ସିଭିଲ କୋର୍ଟର କ୍ଷମତା, ସେ ଯଦି ନ ଆସିଲେ ତାଙ୍କ ନାଁରେ ୱାରେଣ୍ଟ ଜାରି ହେବା କଥା, କିନ୍ତୁ ସେ ଆସିଲେ ନାହିଁ। 18 ତାରିଖରେ ଶୁଣାଣି ହେଲା, ତାଙ୍କର ପକ୍ଷ ରଖିବା ପାଇଁ କୌଣସି ଓକିଲ ନଥିଲେ, କୌଣସି ରିପ୍ରେଜେଣ୍ଟେଟିଭ ନଥିଲେ। ରାୟଟା ସଂରକ୍ଷିତ ଅଛି। ମୁଁ ଷ୍ଟେଟ୍ ଲେଭେଲ କନଭେନର ଯେଉଁ କେଉଟ କୈବର୍ତ୍ତ ଧୀବର ଅନୁଷ୍ଠାନରୁ ହଟାଅ ଅନୁଷ୍ଠାନରୁ ଆଜି ଘୋଷଣା କରୁଛି ଯେ ଏଇ ଯେଉଁ ରାୟ ସଂରକ୍ଷିତ ଅଛି, ମୋତେ ଅନୁମାନ ଲାଗୁଛି ଯେ କାଳେ ସେଇଟା ପକ୍ଷପାତିତା ହେଇପାରେ କି। ତେଣୁକରି ଆଜି ବୀର ମହାରାଜପୁର ସୋନପୁର ଜିଲ୍ଲାର ମୁଁ ଭୀମ ଆର୍ମିକୁ ଅନୁରୋଧ କରୁଛି, ମୁଁ ଆପ୍ ରାଜନୈତିକ ଦଳକୁ ଅନୁରୋଧ କରୁଛି। ଏଇଠିକାର ଜଣେ ବିଜେପି MLA ଅଛନ୍ତି, ସେ ହେଉଛନ୍ତି ସଂରକ୍ଷିତ ସ୍ଥାନରୁ ଯାଇଛନ୍ତି। ବିଜେଡ଼ି ଦଳ ମତ ନିର୍ବିଶେଷରେ ଜଣେ ଦୋଷୀକୁ ଘଣ୍ଟ ଘୋଡ଼ା ନ ଯାଉ। ସିଏ ଯଦି 78 ମସିହାରୁ SC certificate ନ ଆସିଥାନ୍ତେ, ଚାକିରି କରିନଥାନ୍ତେ, ଆଜି ଯାଇକରି ସେ MLA ହେଇପାରିନଥାନ୍ତେ। ଜଣେ ଦୋଷୀକୁ ଘଣ୍ଟ ଘୋଡ଼ା ନ ଯାଉ। ଆଉ ଏହି ସରକାରଙ୍କ ତାଙ୍କର ଅନ୍ୟାନ୍ୟ ଯାହା କରୁଛନ୍ତି ଆସେମ୍ବଲିରେ, ତାଙ୍କର ଉଚ୍ଚାରଣ ଆଚରଣ ଯେଉଁ ପ୍ରକାର ରହୁଛି, ମୋତେ ଏହି ସରକାର ଉପରେ ଭରସା ଲାଗୁନାହିଁ। ତେଣୁକରି ମୁଁ କହିବି ଯେ ସଂରକ୍ଷଣ ସେଇମାନଙ୍କୁ ଦିଆହୁଏ ଯେଉଁମାନେ ହଜାର ହଜାର ବର୍ଷ ଧରିକିରି ସାମାଜିକ କ୍ଷେତ୍ରରେ, ଅର୍ଥନୈତିକ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ପଛୁଆ ଥିବେ, ଆଉ ମୁଖ୍ୟତଃ ଅଛୁଆଁ, ଯାହାକୁ ଛୁଇଁଲେ ଆମେ ଇମ୍ପିଓର ହେଇଗଲୁ ବା ଆମେ ଅଛୁଆଁ ହେଇଗଲୁ ବୋଲି ଭାବନ୍ତି, ଯାହାର ଛାଇ ମାଡ଼ିଲେ ସେମାନେ ଅଛୁଆଁ ହେଇକରି କହନ୍ତୁ। ଆପଣମାନେ ଦେଖନ୍ତୁ, କେଉଁଟ କୈବର୍ତ୍ତ ଧୀବର ଗାଁ ମଝିରେ ରହୁଛନ୍ତି, ତାଙ୍କର ଅଛୁଆଁ କୌଣସି ନାହିଁ। ସେମାନେ ଚଞ୍ଚକତା କରିକିରି 2002ରେ ସେମାନେ ଅନୁସୂଚିତ ଜାତି ତାଲିକାଭୁକ୍ତ ହେଉଥିଲେ, କିନ୍ତୁ ସେଇଟା ପରବର୍ତ୍ତୀ କଥା। ବର୍ତ୍ତମାନ 2002 ପୂର୍ବରୁ ମୁକେଶ ମହାଲିଙ୍ଗ ପରି ପ୍ରାୟ 5-6 ଲକ୍ଷ ସେମିତି ଅନୁସୂଚିତ ଜାତି ତାଲିକାର ଇଏ ସାର୍ଟିଫିକେଟ ନେଇକରି ସେମାନେ ଚାକିରି ନେଉଛନ୍ତି। ତ ଯାହା ଉଦ୍ଦେଶ୍ୟ ଥିଲା ରିଜର୍ଭେସନ, ଆମର ଯେଉଁ ରିଜର୍ଭେସନ ଥିଲା 10 ବର୍ଷ 10 ବର୍ଷ କରି ଚାଲିଛି ରାଜନୈତିକ ରିଜର୍ଭେସନ, କିନ୍ତୁ ଏଇମାନେ ପଶିବା ଦ୍ୱାରା ଆଗାମୀ 200 ବର୍ଷ ପର୍ଯ୍ୟନ୍ତ, ଯଦି କି 500 ବର୍ଷ ପର୍ଯ୍ୟନ୍ତ ରିଜର୍ଭେସନ ଥିଲେ ବି ପ୍ରକୃତ ଅନୁସୂଚିତ ଜାତି ଉନ୍ନତି ହେଇପାରିବେନି। ଏଇ ସରକାର ଚାଲାକି କରିକରି ଗୋଟେ ସବର୍ଣ୍ଣ ଲୋକକୁ ଆମର ଭିତରେ ଗୋଟେ ଜାତିକୁ ପୂରେଇ ଦେଇଛି। ଆମର ଅଧିକାରଟା ବାବା ସାହେବ ଡକ୍ଟର ଆମ୍ବେଦକର ଦ୍ୱାରା ଯେଉଁ ଆମେ ମେନ୍ ଷ୍ଟ୍ରିମ୍କୁ, ମୁଖ୍ୟ ସ୍ରୋତକୁ ଆସିବାର କଥାକୁ ସେ 50 ଭାଗ ସେମାନେ ନେଇଯାଉଛନ୍ତି। ବିଗତ ଦିନରେ 89ଟା OAS officer ବାହାରିଲା, ତା ଭିତରୁ ସେମାନେ ହେଉଛନ୍ତି 45 ଜଣ। ଶିକ୍ଷକ ଚାକିରି ବାହାରୁଛି 5000, 7000, ସେ ଭିତରୁ ଆମର ଯେଉଁ ରିଜର୍ଭେସନ ରହୁଛି SC ମାନଙ୍କ ପାଇଁ, ତା ଭିତରୁ ସେମାନେ 50% ନେଇଯାଉଛନ୍ତି। ତ ରିଜର୍ଭେସନ ଗୋଟେ ପ୍ରକାର କେଉଁଟ କୈବର୍ତ୍ତ ଧୀବରଙ୍କ ପାଇଁ ଆମର ପୁରା 50% ଚାଲି ଯାଉଛି। ତା ବାହାରେ ଯେତେବେଳେ ରାଜନୈତିକ କଥା ଆସୁଛି, ୱାର୍ଡ ମେମ୍ବରଟେ, MLAଟେ, ସରପଞ୍ଚଟେ ହେଲେ ରାଜନୈତିକ ଦଳର ପ୍ରଥମ ପସନ୍ଦ ହେଉଛନ୍ତି କେଉଟ କୈବର୍ତ୍ତ, କାହିଁକି ନା ସେମାନେ ସବର୍ଣ୍ଣ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି। ଅଛୁଆଁକୁ ଏହାଙ୍କ ଯୋଗୁଁ ଆହୁରି ଧୀରେ ଧୀରେ ବଢ଼ି ଚାଲିଛି, ହୁ ହୁ ହେଇକରି ବଢ଼ି ଚାଲିଛି। ଆଙ୍କ ବର୍ତ୍ତମାନ ସମୟରେ ଯେଉଁ ଅଛୁଆଁ କେସ୍ ଗୁଡ଼ାକ, ଆଟ୍ରୋସିଟି କେସେସ୍ ଗୁଡ଼ାକ ବହୁତ ହେଉଛି, ତା ପାଇଁ ଦାୟୀ ହେଉଛନ୍ତି ଏଇ କେଉଟ କୈବର୍ତ୍ତ ଧୀବର। କାହିଁକି ନା ଯେତେବେଳେ ଇଲେକ୍ସନ ଆସୁଛି, କହୁଛନ୍ତି ଗୋଟେ ଗଣ୍ଡା ଘାସି ଚମାର ଅଛୁଆଁ ଲୋକକୁ ଭୋଟ ଦେବା କି, ତମେ କେଉଟ କୈବର୍ତ୍ତକୁ ଦିଅ, ତା ସାଙ୍ଗରେ ବସିପାରିବା, ତା ସାଙ୍ଗରେ ମିଶିପାରିବା। ତ ମୁଁ ଦୃଢ଼ ସ୍ୱରରେ କହୁଛି ଯେ ତୁରନ୍ତ ମୁକେଶ ମହାଲିଙ୍ଗଙ୍କୁ ଏଇ ଯେଉଁ ରାୟ ଯେଉଁ ହେଲା ପରେ ତାଙ୍କୁ ମନ୍ତ୍ରୀ ପଦରୁ, MLA ପଦରୁ ତାଙ୍କୁ ବହିଷ୍କାର କରିକିରି ଆମର ଲୋଇସିଙ୍ଗା ନିର୍ବାଚନରେ ବାଇ ଇଲେକ୍ସନ ହଉ ଏବଂ ପ୍ରକୃତ ଜଣେ ଦଳିତ ସେଇଠି ରିପ୍ରେଜେଣ୍ଟ କରୁ। ଏବଂ ଆପଣଙ୍କ ମାଧ୍ୟମରେ ଏଇଠିକାର ଯେଉଁ ସଂରକ୍ଷଣରେ ଯେଉଁ ଜିତିକି ଯାଇଛନ୍ତି ଶ୍ରୀଯୁକ୍ତ ଆମର ରଘୁ ଜଗଦଲା, ସେ SC reservation ସିଟ୍ରୁ ଯାଇଛନ୍ତି। ସେ ଯଦି କହୁଛନ୍ତି କି ବିଜେପି ପାର୍ଟି ମୋତେ ପଠେଇଛି, ତାହେଲେ ସେ ଯାଇକରି ଜେନେରାଲ ସିଟ୍ରେ ଉଠନ୍ତୁ।
ତାଙ୍କୁ ମଧ୍ୟ ୟା ମଧ୍ୟରେ ଚେତାବନୀ ଦେଉଛି ଯେ ପ୍ରଥମରେ ସେ ରିଜର୍ଭେସନରୁ ଯାଇଛନ୍ତି, ପରେ ସେ ପାର୍ଟି, ପ୍ରଥମେ ଜାତି ତାପରେ ପାର୍ଟିକୁ ଆସନ୍ତୁ, ନହେଲେ ତାଙ୍କ ବିରୁଦ୍ଧରେ ମଧ୍ୟ ଆମେ ବାଧ୍ୟ ହେବୁ ସ୍ୱର ଉତ୍ତୋଳନ କରିବାକୁ। ଆଉ ଏହା ମଧ୍ୟରେ ନିହାର ରଞ୍ଜନ ଆମର ଯେଉଁ ମହାନନ୍ଦ ଅଛନ୍ତି, ଆପଣଙ୍କର ସୁଦର୍ଶନ ହରପାଲ ଅଛନ୍ତି, ବାକି ଯେଉଁମାନେ ବି ପ୍ରକୃତ ଏସସି ଯାଇକରି ଆସେମ୍ବଲିରେ ତାଙ୍କ ତୁଣ୍ଡି ବାନ୍ଧିକରି ରହିଛନ୍ତି, ତାଙ୍କ ଦଳର ଚାଟୁକାରିତା କରୁଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କ ମାଧ୍ୟମରେ ମୁଁ ଚେତାବନୀ ଦେଉଛି ଯେ ତମେ ସଂରକ୍ଷିତ ସ୍ଥାନରୁ ଯାଇଛ, ସଂରକ୍ଷଣ ଯେତେବେଳେ ଅସୁବିଧାରେ ଅଛି ତାର ତମେ ପାଟି ଫିଟାଅ। ବର୍ତ୍ତମାନ ବିଜେଡି ଦଳର 51ଟା ଏମଏଲଏ ଅଛନ୍ତି, ସେମାନେ ପ୍ରେସ୍ ମିଟ୍ କରିକରି ସ୍ୱୀକାର କରିଛନ୍ତି। ମୁଁ ଭକ୍ତ ଦାସଙ୍କୁ ମଧ୍ୟ ଏଇଠୁ ମୁଁ ତାଙ୍କୁ ଆହ୍ୱାନ କରୁଛି ଯେ ସେ ଜଣେ ଦଳିତ ନେତା ଯଦି ହେଉଛନ୍ତି, ପ୍ରକୃତରେ ଦଳିତ ଭୋଟରେ ଯଦି କଂଗ୍ରେସ ରାଜନୀତି କରୁଛି, ମଲ୍ଲିକାର୍ଜୁନ ଖଡ଼ଗେ ରହିଲେ ସେଇଠି ସଭାପତି, ଏଇଠି ଆପଣଙ୍କର ଭକ୍ତ ଚରଣ ଦାସ ଅଛନ୍ତି, ବିହାରରେ ବି ଜଣକୁ ଦଳିତ ଦିଆହେଲା, କିନ୍ତୁ ଦଳିତର ଏଇଠି ସଂରକ୍ଷଣ ସ୍ଥାନରେ ମୁକେଶ ମହାଲିଙ୍ଗ ପରି ଲୋକ ଗୁଡ଼ାକ ଯେତେବେଳେ ଏମଏଲଏ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି, ତାଙ୍କର ତୁଣ୍ଡ ଫିଟାନ୍ତୁ, ତାଙ୍କର 14ଟା ଏମଏଲଏ ମଧ୍ୟ ଏଇଠି ଏହି ବିଧାନସଭା ଚାଲିଛି, ତାଙ୍କୁ କରନ୍ତୁ। ମୁଁ ଏତିକି କହି କହି ମୁଁ ବିରାମ ନେବି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆରଡିସିଙ୍କୁ ଆପଣଙ୍କ ମାଧ୍ୟମରେ କହିବି ଯେ ୟାର ନିରପେକ୍ଷ ରାୟ ପ୍ରକାଶ କରନ୍ତୁ ଏବଂ ସରକାର ୟା ଉପରେ କାର୍ଯ୍ୟାନୁଷ୍ଠାନ କରନ୍ତୁ। ଧନ୍ୟବାଦ।